ମୁଁ ଶ୍ରେୟାନ। ଆଜି ଆମ ଘରେ ମୁଁ ଚିକେନ ତରକାରୀ କରୁଛି, ତ ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପିଆଜ ଜରା ହେଉଛି, ଟିକେ ତେଲ ପକେଇ କରିଛି। ଏବେ ଟିକେ ତାକୁ ଇଏ କରିଦେବା। ଆମର ବାଟଣ ବଟା ହେଇକି ଅଛି। ଏଠି ଚିକେନ, ଏଠି ମାଛ ଭଜା କରିଦେଇଛି, ଆଉ ଆଳୁ ଛୋଟ ଛୋଟ ପିସ୍ କଟା ହେଇକି ଭଜା ହେଇଯାଇଛି। ବର୍ତ୍ତମାନ ବାଟଣରେ କ'ଣ କ'ଣ ନେଇଛି ସେଇଟା ଏବେ କହୁଛି। ପିଆଜ, ଅଦା, ଗୁଜୁରାତି, ରସୁଣ, ଶୁଖିଲା ଲଙ୍କା 2ଟା, କାଠ ମସଲା ଆଉ ଗୁଜୁରାତି। ବର୍ତ୍ତମାନ ପିଆଜ ଏବେ ଆମର ନାଲି ହେଇ ଆସିଲାଣି। ଏବେ ବାଟଣ ପକାଇବା। ବାଟଣ ସବୁ ପେଷ୍ଟ କରିଦେବା। ପେଷ୍ଟ କରିକି କ'ଣ କରିବା ନା ତାକୁ ଟିକେ ମିକ୍ସ କରିଦେବା। ଯେତେବେଳେ ସେ ମିକ୍ସ ହେଇକି ବାସ୍ନାଟା ଆସିବ, ତାହେଲେ ଆମର ମିକ୍ସ ହେଇଯିବ ପିଆଜ। ଆଉ ଟିକେ ଛାଡ଼ିଦେବା ସିଝିବାକୁ। ବର୍ତ୍ତମାନ ବାଟଣକୁ ଆମେ କଷିବା, 10 ମିନିଟ୍ କଷିବା, ଯେମିତି ବାଟଣ ଉପରେ ତେଲ ବୁଡ଼ବୁଡ଼ ହେଇ ନ ବାହାରେ। ଏବେ ହଳଦୀ ପକେଇବା ବାଟଣରେ। ଏକ ଚାମଚରେ ଗୋଟେ ଚାମଚ ହଳଦୀ ପକେଇବା ବାଟଣରେ। 2 ଚାମଚ ପକେଇବା, ଦେଖନ୍ତୁ। ଏବେ ଆଉ ଗୋଟେ ଚାମଚ ପକେଇବା, ଗୋଟେ ଚାମଚର ଅଧା। ଏବେ ଟିକେ ମିକ୍ସ କରିଦେବା। ଏବେ ଟିକେ ମିକ୍ସ କରିଦେବା। ମିକ୍ସ ହେଇଗଲା। ଏବେ ଜଷ୍ଟ ବାଟଣରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ସିଝିବା ପାଇଁ କିଛି ମିନିଟ୍ ଛାଡ଼ିଦେବା। ଟିକେ ନାଗରୁ ତାକୁ ମିକ୍ସ କରିଦେବା। ଏବେ ପୁରା ବାଟଣ ଏବେ ଟିକେ ମିନିଟ୍ ଛାଡ଼ିଦେବା ଟିକେ ସିଝିବା ପାଇଁ। ଟିକେ ସିଝିବା ପାଇଁ ଛାଡ଼ିଲା ପରେ ତାକୁ ଟିକେ ଘୋଡ଼େଇ ଦେବା ଆମେ। ଚାଲନ୍ତୁ, ଏବେ ଥାଳି ଘୋଡ଼େଇ ଦେବା। ଏବେ ଘୋଡ଼େଇ ହେଇଗଲା। ସିଝିବା ପାଇଁ କିଛି ଟାଇମ୍ ଲାଗିବ ଟିକେ। ବର୍ତ୍ତମାନ ଆମେ ଯେଉଁ ପାଣି ଦେଇଥିଲେ, ଏବେ ଟିକେ 5 ମିନିଟ୍ ଦେଖିବା, ସେ ପାଣି ଟିକେ ସିଝି ଆସିଲାଣି।
ମରିଆ।
ଫ୍ରେଣ୍ଡ, ପାଣି ଯେଉଁ ସେତିକି ଦିଆଯାଇଥିଲା ସେ ମରିଯାଇଛି। ବର୍ତ୍ତମାନ ତାକୁ ଟିକେ ଆମେ ଗୋଳେଇ ଦେବା। ବାଟଣଟି ପୁରା ଦେଖନ୍ତୁ, ପୁରା ଭଲ ମଜାରେ ପାଣି ସିଝି ଯାଇଛି, ପାଣି ଶୁଖି ଯାଇଛି। ଏବେ ଆକୁ ଆମେ 5ରୁ 10 ମିନିଟ୍ କଷିବା। ଏବେ ଟିକେ ଆମେ ଆକୁ ଏମିତି ଏମିତି କରିବା, ଏମିତି ଏମିତି ଆମେ ତଳ ଲାଗିଯିବ। ତଳ ଲାଗିବାକୁ ଆମେ ଦବାନି। ଏବେ ଆମେ ଚିକେନ ପାଉଡ଼ର ପକେଇଦବା। ତାକୁ ଟିକେ ମିକ୍ସ କରିଦେବା। ବାଟଣ ମିକ୍ସ ହେଇଗଲା। ଏବେ ଆମେ କ'ଣ କରିବା ନା ଲୁଣ ପକେଇବା। ଲୁଣ ପକେଇ ଟିକେ ମିକ୍ସ କରିଦେବା। ଆମ ଘରେ ଆମେ ଛୋଟ ପିଲା ଖାଇବୁ ବୋଲି ଚିଲି ପାଉଡ଼ର ମୁଁ ଏଥିରେ ୟୁଜ୍ କରିନି। ଆପଣ ଯଦି ଚାହିଁବେ ବି ଏଥିରେ ଚିଲି ପାଉଡ଼ର ୟୁଜ୍ କରିପାରିବେ। ଏବେ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କଷି ଚାଲିବା। ଏଇଭଳି କଷି ଚାଲିବା ଗୋଲ ଗୋଲ ଘୁମେଇକି, ଯେମିତିକି ସେ ଭଲ କିନି କଷି ହେବ ଆଉ ତଳେ କଢ଼େଇରେ ଲାଗିବନି। ବର୍ତ୍ତମାନ ବାଟଣ ଆମର କଷି ହେଇ ଆସିଲାଣି। ବର୍ତ୍ତମାନ ବାଟଣ କଷି ହେଇ ଆସିଲାଣି। ଏବେ ଟିକେ ତାକୁ ରାଉଣ୍ଡ ରାଉଣ୍ଡ କରିକି ଟିକେ କଷିଦେବା, ଯେମିତିକି ବାଟଣ ତଳେ ଲାଗିବନି କଢ଼େଇରେ। ଆଉ ଟିକେ 2 ମିନିଟ୍ ଖଣ୍ଡେ ଆକୁ କଷିକିରି ତାପରେ ମାଂସ ପକେଇବା। କିନ୍ତୁ ଏଇଠି ଆମର ମାଂସ ଧୁଆ ହେଇକି ଥୁଆ ହେଇଛି। ବାଟଣ ଦେହରେ ମିକ୍ସ କରିବା। ଚାଲନ୍ତୁ, ଏବେ ୟାକୁ ବାଟଣ ଦେହରେ ମିକ୍ସ କରିବା। ଏବେ ଟିକେ ତାକୁ ଭଲ କରି ମିକ୍ସ କରିଦେବା। ବାଟଣ ଚିକେନ ଦେହରେ ଯେମିତି ମିକ୍ସ ହେଇଯିବ। ଟିକେ ଚିକେନ କଷାରେ ପାଣି ଦେଇଦେବା। ଏମିତିରେ ବି ଚିକେନରୁ ପାଣି ବାହାରେ, ସେଥିପାଇଁ ଆମେ ଅଳ୍ପ ପାଣି ଦେବା। ଟିକେ କଷିବା ପାଇଁ ତାକୁ ଟିକେ ଟାଇମ୍ ଦେବା। ଚିକେନକୁ ଭଲ ଭାବେ ମିକ୍ସ କରିସାରିଲା ପରେ ତାକୁ ପୁଣି ଆମେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ, ଚିକେନ ଉପରେ ଘୋଡ଼େଇ ଦେବା। ତାକୁ ଟିକେ କାଢ଼ି।
ଦେବା। ବଢ଼ିଆ ବାସ୍ନା ଆସୁଛି। ତାକୁ ଫେନ୍ ଥରେ ମୁଁ ଘୋଡ଼ାଇ ଦେଉଛି। ଏବେ ଆମର ଚିକେନ୍ କଷି ହେଇଗଲାଣି। ମୋ ଭାଇ ରେକର୍ଡ଼ିଂ କରୁଛି, ତ ସେ ଖାଇବା ପାଇଁ। ଦେଖନ୍ତୁ, ଏବେ ଆମ ଚିକେନ୍ କଷି ହେଇଗଲାଣି। ମୋ ଭାଇ ଖାଇବା ପାଇଁ ହେଇଗଲାଣି। ମୁଁ ଚିକେନ୍ କଷାରୁ 2 ପିସ୍ ଲେଗ୍ ପିସ୍ ବାହାର କରିଦେବି। ପାଣି ଦେବା, ପାଣି ଦେବା। ଏବେ ଆମେ ତାକୁ ଟିକେ ଫେନ୍ ଧରି ମିକ୍ସ କରିଦେବା। ଦେଖନ୍ତୁ, ଝୋଳ କେତେ ବହଳିଆ ଅଛି। ଏବେ ଟିକେ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଦେଇଦେବା। ଦେଖନ୍ତୁ, ପାଣି କେତେ ବହଳିଆ ଅଛି। ଏବେ ଆମେ ଟିକେ ତାକୁ ଘୋଡ଼େଇ ଦେବା ଆଉ ଟିକେ ସିଝିବା ପାଇଁ ଟାଇମ୍ ଦେଇଦେବା। ଏବେ ଆମେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଦେଖନ୍ତୁ, ମୋ ଭାଇ ଏବେ ଖାଇସାରିଲାଣି, ଖାଉଛି ଚିକେନ ଲେଗ୍ ପିସ୍। କେମିତି ଧନ? ତରକାରୀ ଏବେ ସିଝିଗଲାଣି, ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ଆଉ କେତେ ବଢ଼ିଆ ଟେଷ୍ଟ ଆସିବ ସେଟା ତ ମୁଁ ଏବେ ଜାଣିନି। ଏବେ ଟିକେ ଟେଷ୍ଟ କରିବା, ଆଳୁ ସିଝିଛି ନା ନାହିଁ। ଆଳୁ ବି ସିଝି ଯାଇ ବଢ଼ିଆ ବାସ୍ନା ଆସୁଛି, ଜଣାପଡ଼ୁଛି ତା ଟେଷ୍ଟ ବଢ଼ିଆ ହେଇଥିବ। ବର୍ତ୍ତମାନ ଚିକେନ ତରକାରୀ ରେଡ଼ି। ବର୍ତ୍ତମାନ ଚିକେନ ତରକାରୀ ରେଡ଼ି। ଏବେ ଖାଇବା ପାଇଁ ଯିବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ବହୁତ ଛୋଟ ପିଲା, ତ ମୋତେ ରୋଷେଇ କରିବାରେ ବହୁତ ଆଗ୍ରହ ଅଛି। ମୋ ରୋଷେଇ ରେସିପି ଆପଣଙ୍କୁ କେମିତି ଲାଗିଲା, ଆମକୁ ଲାଇକ୍ ଆଉ ସବସ୍କ୍ରାଇବ୍।